ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ବସୁ ଗୁରବେ ଗୌରଚନ୍ଦ୍ରାୟ ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନम् ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଅତସୀ ପୁଷ୍ପସଙ୍କାଶଂ ହାରନୂପୁରଶୋଭିତಂ ରତ୍ନକଙ୍କଣକେୟୁରಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। କୁଟିଲାଲକସଂୟୁକ୍तं ପୂର୍ଣ୍ଣଚନ୍ଦ୍ରନିଭାନनं ବିଲସତ୍କୁଣ୍ଡଲଧାରं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ମନ୍ଦାରସଂୟୁକ୍तं ଚତୁର୍ଭୁଜं ବହିର୍ପିଞ୍ଛାବଚୂଡ଼ାଙ୍ଗ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ପଦ୍ମପତ୍ରାକ୍ଷं ନୀଲଜୀମୂତସନ୍ନିଭं ଯାଦବାନାं ଶିରୋରତ୍नं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ରୁକ୍ମିଣୀକେଳିସଂୟୁକ୍तं ପୀତାମ୍ବରସୁଶୋଭିତम् ଅବାତ ତୁଳସୀଗନ୍ଧं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଗୋପିକାନାं ଚନ୍ଦନ୍ତା କୁଙ୍କୁମାଙ୍କିତବକ୍ଷସं ଶ୍ରୀନିକେतं ମହେଶ୍ୱାସं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀବତ୍ସାକं ମହୋରସ୍କं ବନମାଲା ବିରାଜିतं ଶଙ୍ଖଚକ୍ରଧରं ଦେବं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ନାଶକମିଦं ପୁଣ୍ୟं ପ୍ରାତରୁତ୍ଥାୟ यः ପଠେत् କୋଟି ଜନ୍ମ କୃतं ପାପं ସ୍ମରଣେନ ବିନଶ୍ୟତି। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ ସୂତ୍ରକୁ ପ୍ରାରମ୍ଭ କରିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଅଷ୍ଟାବିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 28। କୌମାଦକୀं ଭଗବतो ଦୟିତାं ସ୍ମରେत् ଦିଗ୍ଧାମରାତି ଭଟଶୋଣିତକର୍ଦମେନ ମାଲାं ମଧୁବ୍ରତ ବରୁଥି ଗିରୋପଗୁଷ୍ଟାं ଚୈତସ୍ୟ ତତ୍ତ୍ୱମମलं ମଣିମସ୍ୟ କଣ୍ଠେ। ଶ୍ରୀଲ ପ୍ରଭୁପାଦ ଜୟ। ଅନୁବାଦ: ଭଗବାନଙ୍କର ଅତି ପ୍ରିୟ କୌମୋଦକୀ ଗଦାକୁ ଯୋଗୀ ଧ୍ୟାନ କରିବା ଉଚିତ। ଏହି ଗଦା ରାକ୍ଷସମାନଙ୍କର ବିନାଶ କରିପାରେ, ଯେଉଁମାନେ କି ଶତ୍ରୁ ହୋଇ ବିପକ୍ଷ ଭାବରେ ରକ୍ତଲେପନ କରନ୍ତି। ବ୍ୟକ୍ତି ଭଗବାନଙ୍କ ସୁଶୋଭିତ କଣ୍ଠରେ ମାଳକୁ ଧ୍ୟାନ କରିବା ଉଚିତ, ଯେଉଁ ଫୁଲମାଳରେ ଭ୍ରମଣଗଣ ଗୁଞ୍ଜନ ସୃଷ୍ଟି କରୁଥାନ୍ତି। ବ୍ୟକ୍ତି ମଧ୍ୟ ଭଗବାନଙ୍କର କଣ୍ଠଦେଶରେ ଥିବା ମଣିମୁକ୍ତା, ଯାହାକି ପ୍ରକୃତ ଜୀବନ୍ତ ଦୃଶ୍ୟମାନ ହେଉଛି ଏବଂ ଭଗବାନଙ୍କ ସେବାରେ ନିୟୋଜିତ ହୋଇଛି, ଧ୍ୟାନ କରିବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ମ୍ୟୁଟ କରିଦିଅନ୍ତୁ। ତ ଆମେ ଦେଖିଥିଲେ କି ଯୋଗୀମାନଙ୍କୁ ଭଗବାନଙ୍କର ବକ୍ଷସ୍ଥଳକୁ ଏବଂ ଭଗବାନଙ୍କର ଯୋଉ ଗଳାରେ ଧାରଣ କରିଥିବା ଯୋଉ କୌସ୍ତୁଭ ମଣିକୁ ଧ୍ୟାନ କରିବା ଉଚିତ। ଏବଂ ଆମେ ଦେଖିଥିଲେ କି ଯେଉଁମାନେ ଭଗବାନଙ୍କର ବକ୍ଷସ୍ଥଳକୁ ଧ୍ୟାନ କରିଥାନ୍ତି, ସେମାନେ ପରମ ଆନନ୍ଦକୁ ପ୍ରାପ୍ତ କରିଥାନ୍ତି ଏବଂ ତାଙ୍କର ଚକ୍ଷୁ ପରମ ସନ୍ତୋଷ ଅନୁଭବ କରିଥାନ୍ତି। ଏବଂ ଗଳାରେ, ଭଗବାନଙ୍କର ଗଳାରେ ଯୋଉ ଧାରଣ କରିଥିବା ଯୋଉ କୌସ୍ତୁଭ ମଣି, ଯେହେତୁ ଭଗବାନ ତାହାକୁ ପରିଧାନ କରିଥାନ୍ତି, ସେଥିପାଇଁ କୌସ୍ତୁଭ ମଣିର ସୁନ୍ଦରତା ବଢି ଯାଇଥାଏ। ତ ସେଇ କୌସ୍ତୁଭ ମଣି ଏବଂ ବକ୍ଷସ୍ଥଳକୁ ଧ୍ୟାନ କରିବା ଉଚିତ ଯୋଗୀକୁ। ଏହାପରେ ଏହାର ପୂର୍ବବର୍ତ୍ତୀ ଶ୍ଲୋକରେ ଆମେ ଦେଖିଥିଲେ କି ଭଗବାନ ଚାରି ଭୁଜା ବା ଚାରି ବାହୁ, ଭଗବାନଙ୍କର ଯୋଉ ଚାରି ଭୁଜାକୁ ଚାରି ବାହୁକୁ ଧ୍ୟାନ କରିବା ଉଚିତ। ଏବଂ ଭଗବାନଙ୍କର ଯୋଉ ବାହୁ ଗୁଡ଼ିକ ସମସ୍ତ ଅଧିଲୋକ ପାଳନ ବା ଯୋଉ ଦେବତା ମାନେ ଅଛନ୍ତି, ସେମାନେ ଭଗବାନଙ୍କର ସେଇ ଭୁଜାରୁ, ଯୋଉ ଚାରି ଭୁଜାରୁ ସେମାନେ କଣ କରିଥାନ୍ତି ନା ଶକ୍ତି ପ୍ରାପ୍ତ କରିଥାନ୍ତି। ଏବଂ ଦେବତା ମାନେ ପୂର୍ଣ୍ଣ ଭାବରେ ଭଗବାନଙ୍କର ଶକ୍ତି ଉପରେ ନିର୍ଭରଶୀଳ ଅଟନ୍ତି ଏବଂ ସେଇ ଶକ୍ତିକୁ ପ୍ରାପ୍ତ କରି ଦେବତା ମାନେ ପୁରା ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରିଥାନ୍ତି। ଇନ୍ଦ୍ରଦେବ, ବରୁଣଦେବ, ଯେତେ ବି ଦେବତା ଅଛନ୍ତି ସମସ୍ତେ ଭଗବାନଙ୍କ ଶକ୍ତି ଉପରେ ନିର୍ଭରଶୀଳ ଏବଂ ସେଇ ଶକ୍ତିକୁ ପ୍ରାପ୍ତ କରି ସେମାନଙ୍କ କାର୍ଯ୍ୟକୁ ସେ ସମ୍ପାଦନ କରିଥାନ୍ତି। ଯେପରି ବର୍ଷାକୁ ନିୟନ୍ତ୍ରଣ କରିବା, ଅଗ୍ନିଦେବ ଅଗ୍ନିକୁ ନିୟନ୍ତ୍ରଣ କରିଥାନ୍ତି, ସୂର୍ଯ୍ୟଦେବ ସୂର୍ଯ୍ୟକୁ ନିୟନ୍ତ୍ରଣ କରିଥାନ୍ତି। ତ ସେଇପରି ଭାବରେ ଭଗବାନଙ୍କର ବାହୁରୁ, ଚତୁର୍ଭୁଜରୁ କଣ ହେଇଥାଏ ନା ସେମାନେ ଶକ୍ତି ପ୍ରାପ୍ତ କରିଥାନ୍ତି। ଏବଂ ଭଗବାନ ତାଙ୍କର ଯୋଉ ଚାରି ଭୁଜାରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ଏବଂ ଆମେ ଦେଖିଥିଲେ ଶଙ୍ଖ ଯାହାକି ରାଜହଂସ ସଦୃଶ ଅତ୍ୟନ୍ତ ସୁନ୍ଦର ଅଟେ। ଏବଂ ସୁଦର୍ଶନ ଚକ୍ର ବିଷୟରେ ମଧ୍ୟ କୁହାଯାଇଥିଲା ପୂର୍ବ ଶ୍ଲୋକରେ, ଏ ସୁଦର୍ଶନ ଚକ୍ର ଯାହାକି 1000 ଅର ବିଶିଷ୍ଟ ଅଟେ। ତ ଏଇ ଭଗବାନଙ୍କର ଏଇ 1000 ଅରକୁ ଯୋଗୀ ଧ୍ୟାନ କରିବା ଉଚିତ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ତ ଏ ସବୁକୁ ଧ୍ୟାନ କରିବା ଉଚିତ। ଆଉ ଏଇ ପଦ୍ମ ଭଗବାନ ଧାରଣ କରିଥାନ୍ତି, ଯାହାକି ଶାନ୍ତିର ପ୍ରତୀକ ଅଟେ। କେହି ଯଦି ଭକ୍ତ ଆସେ, ତାକୁ ପଦ୍ମ ତାକୁ କଣ କରନ୍ତି ନା ତାକୁ ଦେଇଥାନ୍ତି। ତ ଏଇ ଶ୍ଲୋକରେ ଭଗବାନ ତାଙ୍କର ଗଦା ବିଷୟରେ କୁହାଯାଇଛି। ଭଗବାନଙ୍କର ଯୋଉ ଗଦା, ତ ଭଗବାନ ଯୋଉ ଧାରଣ କରିଥିବା ଯୋଉ ଗଦା, ତାର ନାମ ହଉଛି କଣ? କୌମୋଦକୀ। କହୁଛନ୍ତି କୌମୋଦକୀ ଭଗବତୁ। ତ ଭଗବାନ ଧାରଣ କରିଥିବା ଯୋଉ ଗଦାର ନାମ ହଉଛି କଣ? କୌମୋଦକୀ ଗଦା ଭଗବତୁ। ତ ଭଗବାନ ତାଙ୍କର ହସ୍ତରେ କୌମୋଦକୀ ନାମକ ଗଦା ଧାରଣ କରିଛନ୍ତି। ତ ଏହା ମନେ ରଖନ୍ତୁ, କୌମୋଦକୀ ଗଦା ସେ ଧାରଣ କରିଥାନ୍ତି ଭଗବାନ। ଏବଂ ଯୋଗୀ ସେଇ ଗଦାକୁ ଧ୍ୟାନ କରିବା ଉଚିତ, ଦୈତାଙ୍ଗ ବୋଲି କୁହାଯାଇଛି। ଏବଂ ଭଗବାନଙ୍କୁ ଏଇ ଯୋଉ ଗଦା ଅତ୍ୟନ୍ତ ପ୍ରିୟ ଅଟେ। ତ ଏଇ ଗଦା ଭଗବାନଙ୍କୁ କାହିଁକି ଏତେ ପ୍ରିୟ ଅଟେ? ତ ଭଗବାନଙ୍କ ହାତରେ ଅସ୍ତ୍ର ଦେଖିବାକୁ ଗଲେ ସୁଦର୍ଶନ ଚକ୍ର ମଧ୍ୟ ରହିଛି ଏବଂ ଗଦା ମଧ୍ୟ ରହିଛି ଆଉ ଶଙ୍ଖ ଚକ୍ର ମଧ୍ୟ ରହିଛି। ତ କହୁଛନ୍ତି ଏଇ ଯୋଉ କୌମୋଦକୀ ଭଗବତଃ ଦୈତାଂ ସ୍ମରତ, ତ ଭଗବାନଙ୍କ ଯୋଉ ଅତ୍ୟନ୍ତ ପ୍ରିୟ ଗଦା କୌମୋଦକୀ ନାମକ ଗଦାକୁ ଯୋଗୀ କଣ କରିବା ଦରକାର ନା ସ୍ମରଣ କରିବା ଉଚିତ। ଆଉ କହୁଛନ୍ତି କାହିଁକି ସ୍ମରଣ କରିବା ଉଚିତ ବା କାହିଁକି ଏତେ ପ୍ରିୟ ଅଟେ? କହୁଛନ୍ତି ଦିଗ୍ଧାମ ଦିଗ୍ଧାମ ଅରାତି ଭଟ ଶୋଣିତ କଦର୍ମେନ। ତ ଭଗବାନଙ୍କର ଯୋଉ ଗଦା, ଯାହା ଆମକୁ ଲାଗିଥାଏ କି ଭଗବାନଙ୍କର ଯୋଉ ଗଦା ସେ ଧାରଣ କରିଛନ୍ତି ସିଏ ଅତ୍ୟନ୍ତ ସଫା ହେଇଥିବ, ପୁରା ଖାଲି ରହିଥିବ ବା ପୁରା ଚମକ ମାରୁଥିବ, ଭଗବାନ ସେଟାକୁ ୟୁଜ କରିବେ ନାହିଁ। ତ ସେମିତି ନୁହେଁ, ଭଗବାନ ସେଟାକୁ ସର୍ବଦା ତାକୁ ୟୁଟିଲାଇଜ କରିଥାନ୍ତି, ତାକୁ ଉପଯୋଗ କରିଥାନ୍ତି। କହୁଛନ୍ତି ଦିଗ୍ଧାମ ଲେପନ ହୋଇଥାଏ କେଉଁଥିରେ ନା ଅରାତି ଭଟ ଶୋଣିତ କଦର୍ମେନ। ତ କହୁଛନ୍ତି ଅରାତି ଭଟ ଯୋଉ ଶତ୍ରୁ ମାନଙ୍କୁ, ଯୋଉ ଶତ୍ରୁ ସୈନ୍ୟ ମାନଙ୍କୁ କଣ ହୁଏ ନା ଭଗବାନ ଏଇ ଗଦାରେ ପିଟି ପିଟି ଚୁରମୁର ଚୁରଚୁର କରିକି ସେମାନଙ୍କର ରକ୍ତ ଦ୍ଵାରା କଣ ହୁଏ ନା ଗଦାରେ ଯେତେବେଳେ ପିଟନ୍ତି, ପ୍ରହାର କରନ୍ତି, ଆମେ ଯେତେବେଳେ କୌଣସି ଅସ୍ତ୍ରଶସ୍ତ୍ର ବିନିଯୋଗ କରିବା, ଅସ୍ତ୍ରରେ କଣ ହବ ନା ଯୋଉ ଧର ଛୁରୀ ହଉ, ଛୁରୀରେ ମାରିଲେ କଣ ସାଙ୍ଗେ ସାଙ୍ଗେ ରକ୍ତ ଆସିଯାଇଥାଏ। କିନ୍ତୁ ଯୋଉ ଗଦା କଣ କରିଥାଏ, ବହୁତ ଜୋର ପିଟି ପିଟିକା ତାର ଶରୀରକୁ ରକ୍ତାକ୍ତ କରିଥାଏ।
ନା ତାର ହାଡ଼ ଗୋଡ ବି ଚୁନା ହେଇଯାଏ, ତା ସହିତ ତାର ଯୋଉ ସ୍କିନରୁ ରକ୍ତ ବାହାରି ଆସେ ଆଉ ସେଇ ଗଦାରେ ସେଇ ରକ୍ତ ଲାଗିଯାଏ। ତ ଭଗବାନ କଣ କରନ୍ତି, ଯୋଉମାନେ ଶତ୍ରୁ ଅଟନ୍ତି ସେମାନଙ୍କୁ ଏଇ ଗଦାରେ ପିଟି ପିଟି ସେମାନଙ୍କର ରକ୍ତ ଦ୍ଵାରା କଣ ହୋଇଥାଏ, ଏଇ ଗଦା ରକ୍ତାକ୍ତ ହୋଇଥାଏ ଏବଂ ସର୍ବଦା ଏହା ଶତ୍ରୁମାନଙ୍କର ରକ୍ତରେ ରଞ୍ଜିତ ହେଇଥିବା ଦେଖାଯାଉଥାଏ। ତ ଦୁଇ ପ୍ରକାର ଜୀବାତ୍ମା ମାନଙ୍କୁ ଏଇ ଏଠାରେ ମାନଙ୍କ କଥା କୁହାଯାଇଛି। ଗୋଟିଏ ହଉଛି ଅରାତି, ଯେ କି ଯେ ଭଗବାନଙ୍କ ପ୍ରତି ଶତ୍ରୁତା ଆଚରଣ କରିଥାନ୍ତି, ଭଗବାନଙ୍କୁ ଈର୍ଷା କରନ୍ତି ଏବଂ ସେମାନେ ଭଗବାନଙ୍କର ଲୀଳାକୁ ଯଦି ସେମାନଙ୍କୁ କୁହାଯାଏ ଶ୍ରବଣ କରିବା ପାଇଁ, ସେମାନେ ଶୁଣନ୍ତି ନାହିଁ। ସେମାନେ ଆହୁରି ଭଗବାନଙ୍କର ଯଦି ଲୀଳାକୁ ସେମାନେ ଯଦି ଶୁଣନ୍ତି, ସେମାନେ କ୍ରୋଧିତ ହୋଇଥାନ୍ତି। ଭଗବାନଙ୍କ ଲୀଳାକୁ ଶୁଣିକି ସେମାନେ କ୍ରୋଧିତ ହୋଇଥାନ୍ତି, କାରଣ ସେମାନେ ଭଗବାନଙ୍କୁ ଈର୍ଷା କରିଥାନ୍ତି। ତ ଏହିପରି ଜୀବ ଯୋଉ ରହିଛନ୍ତି ବା ଯୋଉ ଜୀବାତ୍ମା ଯେଉଁମାନେ ଭଗବାନଙ୍କ ଲୀଳା ଗୁଡିକ ପ୍ରତି ମଧ୍ୟ ବିପରୀତ ଭାବ ରଖିଥାନ୍ତି, ସେମାନଙ୍କର ଭଗବାନଙ୍କର କଥା ଶୁଣିବାକୁ ଇଚ୍ଛା ହିଁ ନଥାଏ। ତ ଏହିପରି ଜୀବାତ୍ମା ମାନଙ୍କୁ ଦଣ୍ଡିତ କରିବା ପାଇଁ ଭଗବାନ କଣ କରିଛନ୍ତି, ତା ହାତରେ କୌମୋଦକୀ ଗଦା ଧରି ପ୍ରକଟ ହୋଇଥାନ୍ତି। ତ ଯାହା ସର୍ବଦା ଅସୁର ମାନଙ୍କର ରକ୍ତରେ ରଞ୍ଜିତ ହୋଇଥାଏ, ଅସୁର ମାନଙ୍କୁ ପ୍ରହାର କରି କରି ସେ ଗଦା ରକ୍ତ ରଞ୍ଜିତ ହୋଇଥାଏ। ତ ଦେଖିବା ବେଳେ ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି ନା, ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, କି ସମସ୍ତେ ମୋର ସନାତନ ଅଂଶ ଅଟନ୍ତି ଆଉ ମୋର ହିଁ ସନ୍ତାନ ଅଟନ୍ତି। ତ ଯେପରି ଭଗବାନ କଣ କରନ୍ତି ନା, ଭଗବାନଙ୍କର ସନ୍ତାନ ସମସ୍ତେ ଜୀବାତ୍ମା ହଉଛନ୍ତି ଭଗବାନଙ୍କର ସନ୍ତାନ। କିନ୍ତୁ ଯେପରି ପିତାର ଧରାଯାଉ ଦୁଇଟି ପୁତ୍ର ରହିଥାନ୍ତି, ଜଣେ କଣ କରିଥାଏ, ବହୁତ ଧରାଯାଉ ସେ କ୍ରୋଧୀ ହୋଇଥାଏ ବା ସେ କିଛି ବି କଥା ମାନୁ ନଥାଏ। ତ କଣ ହୁଏ ନା, ଯୋଉମାନେ ସେ କଥା ନ ମାନିଥାଏ, ସେ କଣ କରିଥାଏ ନା, ତାର ପିତା ତାକୁ ଦଣ୍ଡିତ କରିଥାନ୍ତି। କିନ୍ତୁ ଯିଏ ଭଲ ରହିଥାଏ ତାକୁ ତ ଦଣ୍ଡିତ କରନ୍ତି ନାହିଁ। ଦଣ୍ଡିତ ଏଇଥିପାଇଁ କରନ୍ତି କି ସିଏ ଠିକ ହେଇଯିବ, ସୁଧୁରି ଯିବ, ତ ସେଇଥିପାଇଁ ତାକୁ ଦଣ୍ଡିତ କରିଥାନ୍ତି। ତ ଭଗବାନ ସେଇପରି କଣ, ଭଗବାନଙ୍କର ସନ୍ତାନ ସମସ୍ତେ, ଏବଂ ଯେଉଁମାନେ ଭଗବାନଙ୍କର କଥାକୁ ନ ଶୁଣନ୍ତି, ଭଗବାନଙ୍କ ପ୍ରତି କ୍ରୋଧିତ ହୁଅନ୍ତି, ଈର୍ଷାନ୍ୱିତ ହୋଇଥାନ୍ତି, ତ ସେମାନଙ୍କୁ ଭଗବାନ କଣ କରନ୍ତି, ଦଣ୍ଡିତ କରନ୍ତି। ତ ଯୋଉ ଭଗବାନ ତାଙ୍କ ସ୍ୱାଂଶ ରୂପରେ ସେ ବିଭିନ୍ନ ଅବତାରରେ ଆସନ୍ତି, ଶ୍ରୀ ରାମଚନ୍ଦ୍ର ରୂପରେ, ନୃସିଂହ ଦେବ, କୃଷ୍ଣ। ତ ଏହିପରି ଯୋଉ ନୃସିଂହ ଅବତାରରେ, ତ କଚ୍ଛପ, ବରାହ, ଏପରି ବିଭିନ୍ନ ଅବତାରରେ ଭଗବାନ ଆସନ୍ତି ଏବଂ ଏଇ ବିଭିନ୍ନ ଅବତାରରେ ଆସି ସେ କଣ କରନ୍ତି ନା ଶତ୍ରୁ ମାନଙ୍କୁ ଦଣ୍ଡିତ କରିଥାନ୍ତି। ତ ଯୋଉ ଜୀବମାନେ କଥାକୁ ମାନୁନାହାନ୍ତି, ସେମାନେ ଯୋଉମାନେ ବ୍ରହ୍ମାଣ୍ଡରେ ଅତ୍ୟନ୍ତ ସମସ୍ତଙ୍କୁ କ୍ଷତି ପହଞ୍ଚାଉଛନ୍ତି, ତାଙ୍କର ଭକ୍ତମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି, ତ ସେମାନଙ୍କୁ ସେ ଭଗବାନ ଦଣ୍ଡିତ କରି ସିଧା ବାଟରେ ଆଣନ୍ତି। ତ ଗୋଟିଏ ପ୍ରକାର ଜୀବାତ୍ମା ହଉଛନ୍ତି କଣ ନା ସେମାନେ ଶତ୍ରୁତା ଆଚରଣ କରିଥାନ୍ତି ଭଗବାନଙ୍କ ସହିତ। ଆଉ ଗୋଟିଏ ଭଗବାନଙ୍କର ଭକ୍ତ, ଆଉ ଗୋଟେ ପ୍ରକାର ଭକ୍ତ ବା ଜୀବାତ୍ମା, ସେମାନେ ଭଗବାନଙ୍କର ଭକ୍ତ ହୋଇଥାନ୍ତି, ବିଶୁଦ୍ଧ ହୋଇଥାନ୍ତି। ତ ଏଠାରେ ଦୁଇ ପ୍ରକାର ଜୀବମାନଙ୍କ ବିଷୟରେ କୁହାଯାଇଛି। ତ ଏଠାରେ ତା ପରବର୍ତ୍ତୀ ଲାଇନରେ ଆମେ ଦେଖିବା। ତ ଏହାପରେ କହୁଛନ୍ତି ମାଲଂ ମଧୁବ୍ରତ ବରୁଥ ଗିରା ଉପଘୁଷ୍ଟଂ। ତ କହୁଛନ୍ତି ନା ଯୋଗୀକୁ କଣ କରିବା ଦରକାର ନା ଭଗବାନ ଯୋଉ ପୁଷ୍ପର ମାଳା ଧାରଣ କରିଥାନ୍ତି, ମାଲାଂ ମଧୁବ୍ରତ, ଯେଉଁଥିରେ ସର୍ବଦା ମଧୁବ୍ରତ ମାନେ ମହୁମାଛି ଗଣ କଣ କରନ୍ତି ନା ବରୁଥ ମାନେ ବରୁଥ ଯୋଉ ମହୁମାଛି ଗଣ ଯୋଉ ଦଳ ଦଳ ହୋଇକି ସେମାନେ କଣ କରନ୍ତି, ଗିରା ଉପଘୁଷ୍ଟାଙ୍ଗ, ସେମାନେ ପରିବେଷ୍ଟିତ ହୋଇଥାନ୍ତି। ଭଗବାନଙ୍କର ସେଇ ଯୋଉ ପୁଷ୍ପମାଳା ଧାରଣ କରିଥାନ୍ତି, ତାର ଚତୁଃପାର୍ଶ୍ୱରେ ସେମାନେ ପରିବେଷ୍ଟିତ ହୋଇ ସେମାନେ କଣ କରିଥାନ୍ତି ନା ଗୁଞ୍ଜନ କରିଥାନ୍ତି, ଗୁଞ୍ଜନ କରିଥାନ୍ତି। ତ ଯାହାକି ଅତ୍ୟନ୍ତ ସୁନ୍ଦର ମନମୁଗ୍ଧକର ହୋଇଥାଏ। ଆଉ ସେମାନେ ଭଗବାନଙ୍କର ଯେହେତୁ ସେମାନେ ବୈକୁଣ୍ଠ ଲୋକରେ ଏସବୁ ଜିନିଷ ଯେତେବେଳେ ଭଗବାନ ବୈକୁଣ୍ଠ ଲୋକରେ ଅବସ୍ଥାନ କରିଥାନ୍ତି ଏବଂ ତାଙ୍କର ସେଇ ଯୋଉ ଗଳାରେ ହାର, ଯୋଉ ପୁଷ୍ପର ହାର ପରିଧାନ କରିଥାନ୍ତି ଏବଂ ସେଠାରେ ଥିବା ଯୋଉ ମହୁମାଛି ଗଣ ଦଳ ଦଳ ହେଇକି ସେମାନେ କଣ କରନ୍ତି, ସେମାନେ ଭଗବାନଙ୍କର ଗୁଣଗାନ କରିଥାନ୍ତି, ଗୁଞ୍ଜନ କରିଥାନ୍ତି। କିନ୍ତୁ ସେଇ ଯୋଉ ଗୁଞ୍ଜନରେ ସେ ଭଗବାନଙ୍କର ଆରତି କରିଥାନ୍ତି, ଭଗବାନଙ୍କର କୀର୍ତ୍ତନ କରିଥାନ୍ତି। ତ ସେଇ ପୁଷ୍ପମାଳାକୁ କଣ କରିବା ଦରକାର ନା ଯୋଗୀକୁ ଧ୍ୟାନ କରିବା ଉଚିତ। ଆଉ କଣ କହୁଛନ୍ତି ନା ଚେତସ୍ୟ ତତ୍ତ୍ୱ ଅମଲମ ମଣିଂ ଅସ୍ୟ କଣ୍ଠେ। ତ କହୁଛନ୍ତି ଯୋଉ ଭଗବାନଙ୍କର ଯୋଉ ଗଳାରେ ଯୋଉ ମଣିର ମଣି ଯୋଉ ମୁକ୍ତାର ମଣି ମୁକ୍ତାର ଯୋଉ ହାର ଧାରଣ କରିଛନ୍ତି, ତାର ଗୋଟିଏ ଗୋଟିଏ ଯୋଉ ମଣି ବା ଗୋଟିଏ ଗୋଟିଏ ମୁକ୍ତା କଣ ଅଟେ ନା ଆପଣଙ୍କ ପରି ଯୋଉ କେହି ଭକ୍ତ କଣ କରନ୍ତି ନା ସେ ମୁକ୍ତା ହବାକୁ ଚାହିଁଥାନ୍ତି ଏବଂ ସେମାନେ ଭଗବାନ ଯୋଉ ଧାରଣ କରିଛନ୍ତି ଯୋଉ ମୁକ୍ତାର ହାର, ସେଇ ହାର ହେବାକୁ ଚାହାନ୍ତି କି ଭଗବାନ ମୁଁ ମାନେ ଭକ୍ତଙ୍କର ଇଚ୍ଛା ଥାଏ ଆଉ ଭଗବାନ ସେ ଭକ୍ତ ମାନଙ୍କର ଇଚ୍ଛାକୁ ସେ କଣ କରିଥାନ୍ତି ନା ତାକୁ ପ୍ରଦାନ କରିଥାନ୍ତି। ତ ଭକ୍ତ ଚାହିଁଥାଏ କି ମୁଁ ଭଗବାନଙ୍କର ଗଳାର ମାଳା ହେଇଯାଏ। ତ ସେଇଥିପାଇଁ ଭଗବାନଙ୍କର ଯୋଉ ହାର ମଣିମୁକ୍ତାର ହାର ଯୋଉ ପରିଧାନ କରିଛନ୍ତି, ସେ ଯୋଉ ହାରରେ ଭକ୍ତ କଣ କରେ, କୌଣସି ଭକ୍ତ କଣ କରେ ନା ସେଇଥିରେ ଗୋଟିଏ ମଣି ହେଇଯାଏ ବା ମୁକ୍ତା ହେଇଯାଏ ସେଇଥିରେ। ତ ସେଥିପାଇଁ କଣ କହୁଛନ୍ତି ଚୈତସ୍ୟ ତତ୍ତ୍ୱ ଅମଲମ। ଚୈତସ୍ୟ ତ ଯୋଉ ଜୀବମାନେ ତତ୍ତ୍ୱ ଅମଲ ମାନେ ଯୋଉମାନେ ବିଶୁଦ୍ଧ ଅଟନ୍ତି, ଭଗବାନଙ୍କ ଶୁଦ୍ଧ ଭକ୍ତ ଅଟନ୍ତି, ସେମାନେ ଚାହାନ୍ତି କି ମୁଁ ଭଗବାନଙ୍କର ଗଳାର ହାର ହେଇଯାଏ। ତ ସେଇ ଭକ୍ତ ମାନଙ୍କର ମୂଳ ସତ୍ୟ ବା ଯୋଉ ତାଙ୍କର ଯୋଉ କଣ କୁହାଯାଇଛି, ସେମାନଙ୍କ ପାଇଁ ଭଗବାନ କଣ କରନ୍ତି, ସେ ମଣିର ହାରକୁ ଧାରଣ କରିଥାନ୍ତି, କଣ୍ଠରେ ଧାରଣ କରିଥାନ୍ତି। ତ ଦେଖିବାକୁ ଗଲେ ଦୁଇ ପ୍ରକାର ଜୀବ, ଜଣେ ଗୋଟିଏ ପ୍ରକାର ଜୀବ ଆସୁରୀ ପ୍ରବୃତ୍ତିର ଅଟନ୍ତି, ଆଉ ଗୋଟିଏ କଣ ପରମ ବିଶୁଦ୍ଧ ଅଟନ୍ତି ଜୀବାତ୍ମା। ତ ଗୋଟିଏ ପ୍ରକାର ଜୀବ ମାନଙ୍କୁ ଭଗବାନ କଣ କରନ୍ତି ନା ଯୋଉ କୌମୋଦକୀ ନାମକ ଗଦା ଧାରଣ କରିଛନ୍ତି, ସେଥିରେ ତାଙ୍କୁ ପ୍ରହାର କରି ସେ କୌମୋଦକୀ ଗଦା ସର୍ବଦା ରକ୍ତାକ୍ତ ଅବସ୍ଥାରେ ରହିଥାଏ। ଏବଂ ଦ୍ୱିତୀୟରେ ଯୋଉ ଜୀବାତ୍ମା ମାନେ ଭଗବାନଙ୍କର ଶୁଦ୍ଧ ଭକ୍ତି ଆଚରଣ କରିଥାନ୍ତି ଏବଂ ଅତ୍ୟନ୍ତ ବିଶୁଦ୍ଧ ହୋଇଥାନ୍ତି, ଶୁଦ୍ଧ ଭକ୍ତ ହୋଇଥାନ୍ତି, ସେମାନେ କଣ ହୁଅନ୍ତି ନା ଭଗବାନଙ୍କର ଯୋଉମାନେ ଚାହାନ୍ତି କି ମୁଁ ଭଗବାନଙ୍କର ଗଳାର ହାର ହେଇଯାଏ, ତ ସେମାନେ ସେଇ ଗଳାରେ ଭଗବାନଙ୍କର ଯୋଉ ଗଳାରେ ସେମାନେ ହାର ହୋଇଥାନ୍ତି ବା ହାର ହୋଇ ସେମାନେ କଣ କରିଥାନ୍ତି ନା ସର୍ବଦା ଭଗବାନଙ୍କର ଗଳାରେ ହିଁ ଝୁଲୁଥାନ୍ତି, ଭଗବାନଙ୍କୁ ସୌନ୍ଦର୍ଯ୍ୟମୟ କରିଥାନ୍ତି। ତ ଏଠାରେ କହୁଛନ୍ତି କି ଯୋଗୀ ଭଗବାନଙ୍କର ଯୋଉ ପୁରା ଦିବ୍ୟ ଶରୀରର ବିଭିନ୍ନ ଅଂଶ ମାନଙ୍କୁ ଧ୍ୟାନ କରିବା ଉଚିତ।
ଏବଂ ଜୀବର ସ୍ୱାଭାବିକ ସ୍ଥିତି କଥା ସେ ଯଦି ଏଠାରେ କୁହାଯାଇଛି କି ଜୀବର ସ୍ୱାଭାବିକ ସ୍ଥିତି କଥା ଏଟା ବୁଝିବାକୁ ପଡିବ। ଏଠାରେ ଦୁଇ ପ୍ରକାର ଜୀବର କଥା ବର୍ଣ୍ଣିତ ହଉଛି। ଗୋଟିଏ ହଉଛି ଅରାତି, ମାନେ ଯୋଉମାନେ ଭଗବାନଙ୍କ ଲୀଳାକୁ ବୁଝିବାକୁ ଅସକ୍ଷମ ହୋଇଥାନ୍ତି, ବା ଯେପରି ଆପଣମାନେ କଣ କରୁଛନ୍ତି ନା ଏବେ ଭଗବାନଙ୍କ ଲୀଳାକୁ ଶ୍ରବଣ କରୁଛନ୍ତି ପୂର୍ଣ୍ଣ ମନରେ, କିନ୍ତୁ ଯୋଉମାନେ ଭଗବାନଙ୍କର ଲୀଳାକୁ ଶ୍ରବଣ କରି ସେମାନେ ଭଗବାନଙ୍କ ପ୍ରତି ଈର୍ଷାନ୍ୱିତ ହୋଇଥାନ୍ତି, ତ ସେମାନେ ଦେଖିବାକୁ ଗଲେ କଣ ନା ଭଗବାନଙ୍କର ଯୋଉ ଜୀବାତ୍ମା ସେମାନେ ଆସୁରୀ ପ୍ରବୃତ୍ତିର ଜୀବାତ୍ମା ଅଟନ୍ତି। ତ ସେଇ ଆସୁରୀ ପ୍ରବୃତ୍ତିର ଜୀବାତ୍ମା ମାନଙ୍କୁ ଭଗବାନ ତାଙ୍କ ହସ୍ତରେ ଥିବା ଯୋଉ କୌମୋଦକୀ ନାମକ ଯୋଉ ଗଦା ସାହାଯ୍ୟରେ ସେ ଅସୁର ମାନଙ୍କୁ ପିଟି ପିଟି ସେମାନଙ୍କୁ ରକ୍ତ ରଞ୍ଜିତ କରିଥାନ୍ତି ଏବଂ ଗଦା ସର୍ବଦା ରକ୍ତ ରଞ୍ଜିତ ହୋଇଥାଏ। ଆଉ ଭଗବାନ ଯେତେବେଳେ ଆସନ୍ତି ଗଦା ଧରିକି ଆସନ୍ତି, ହିରଣ୍ୟାକ୍ଷ ମାରିବା ପାଇଁ ଗଦା ଧରିକି ଆସନ୍ତି। ତ ସମସ୍ତେ ଭଗବାନଙ୍କର ସନ୍ତାନ ଅଟନ୍ତି, ଅସୁରମାନେ ମଧ୍ୟ ଭଗବାନଙ୍କର ସନ୍ତାନ ଅଟନ୍ତି। ଆଉ ସମସ୍ତେ ଯୋଉ ଶୁଦ୍ଧ ଭକ୍ତମାନେ ମଧ୍ୟ ଭଗବାନଙ୍କର ଅଂଶ ଅଟନ୍ତି। ତ ଯେଉଁ ଜୀବମାନେ ବିଶୁଦ୍ଧ ଅଟନ୍ତି ସେମାନେ ବକ୍ଷ ଦେଶ ବା କଣ୍ଠ ଦେଶରେ ସ୍ଥିତ ମଣିମୁକ୍ତା ଦ୍ଵାରା ସେମାନେ ସୁରକ୍ଷିତ ହେଇକି ରହନ୍ତି, ଭଗବାନ ସେମାନଙ୍କ ରକ୍ଷା କରିଥାନ୍ତି। ଆଉ ବିଶୁଦ୍ଧ କୃଷ୍ଣ ଚେତନା ଥିବା ସେଇ ଜୀବଗଣ ତାଙ୍କର କଣ୍ଠ ଦେଶରେ ମଣିମୁକ୍ତା ସଦୃଶ ଅଟନ୍ତି। ଯେଉଁ ଅସୁର ଗଣ ଏବଂ ଭଗବାନଙ୍କର ଲୀଳା ସମ୍ବନ୍ଧରେ ସେମାନେ ଲୀଳାକୁ ବୁଝିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ ଅଲଗା କଥା ନୁହେଁ, ବୁଝିବାକୁ ସେମାନେ ଚେଷ୍ଟା ହିଁ କରନ୍ତି ନାହିଁ, ବା ଭଗବାନଙ୍କର କଥାକୁ ଶ୍ରବଣ କରି ସେମାନେ କ୍ରୋଧାନ୍ୱିତ ହୋଇଯାଆନ୍ତି। ସେମାନେ ଭଗବାନଙ୍କ ଦ୍ଵାରା ତାଙ୍କ ଗଦା ଦ୍ଵାରା ସେମାନେ ଦଣ୍ଡିତ ହୋଇଥାନ୍ତି। ଆଉ ଭଗବାନଙ୍କର ଏଇ ଯୋଉ ଗଦା ଅତ୍ୟନ୍ତ ପ୍ରିୟ ଅଟେ, କାରଣ ସେ କଣ କରନ୍ତି ନା ଅସୁର ମାନଙ୍କର ଶରୀରକୁ ତା ଦ୍ଵାରା ସେ ପିଟି ପିଟି ସେମାନଙ୍କୁ ରକ୍ତାକ୍ତ କରନ୍ତି, ସେମାନଙ୍କୁ ସୁଧୁରିବାକୁ ଏଇ ଯୋଉ ଗଦା ତାଙ୍କର ଦରକାର ପଡିଥାଏ। ତ ସେଇ ଗଦା ଦ୍ଵାରା ସେମାନଙ୍କୁ କଣ କରାଯାଏ ନା ଠିକ ବାଟରେ ଅଣାଯାଇଥାଏ। ତ ସେଇଥିପାଇଁ ଭଗବାନଙ୍କର ଏଇ ଯୋଉ ଗଦା ଅତ୍ୟନ୍ତ ପ୍ରିୟ ଅଟେ ବୋଲି କୁହାଯାଇଛି। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ମାତାଜୀ। ଆମେ ପରବର୍ତ୍ତୀ ଶ୍ଲୋକ ହରେ କୃଷ୍ଣ।
ପ୍ରଭୁଜୀ।
ଆମେ ଠିକ ଅଛି ମାତାଜୀ।
ପ୍ରଭୁଜୀ ଏଇଠି ବିରାମ ଦେବା।
ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀମଦ ଭାଗବତମ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ ହରେ
ହରେ ରାମ ରାମ
ହରେ ରାମ
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ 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 ହରେ ହରେ।
ହରେ ରାମ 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 ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ହରେ ହରେ।
ହରେ ହରେ।
ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।